ଚାରି ପାଞ୍ଚଟା ଗାଡ଼ି ଦେଖେଇବି ଜିରୋ ଡାଉନ୍ ପେମେଣ୍ଟ, ଯୋଉଟାକି ଭଲ ପ୍ରୋଫାଇଲ୍ ବାଲାଙ୍କର ହବ। ଆଜି 49,000ରୁ ଗାଡ଼ି ଦେଖିବା।
49,000 ଟଙ୍କାରୁ?
ହଁ, ୱାଗନର ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି। ପୁରା ଫାଇନାଲ ଟୁ ଫାଇନାଲ 1,25,000 ଟଙ୍କାରେ ଦେଇଦେବି ଆଜି।
ଦେଇଦେବେ?
ଆଜ୍ଞା, ଆପଣଙ୍କୁ ଦେଇଦେବି। ପ୍ରାଇସ୍ ରହିବ 1,85,000। ଆଜିକାଲି ବୁଲେଟ୍ ଗୋଟେ ଆପଣ କିଣିଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ପଡୁଛି, ତା ବଜେଟରେ 2 ପିସ୍ ଗାଡ଼ି ହେଇଯିବ। ଅଲ୍ଟୋ K10 ରହିବ 2024ର।
ଏ ଗାଡ଼ିଟା ଦେଖନ୍ତୁ, କାରଣ CNG, company fitted CNG ସାଙ୍ଗରେ ଅଛି। ମାଇଲେଜ ଭଲ ଦରକାର ଆପଣଙ୍କୁ, କମ୍ଫର୍ଟେବଲ ଗାଡ଼ି ଦରକାର, ଉଞ୍ଚା ଗାଡ଼ି ଦରକାର, କମ୍ପାରେଟିଭରେ କ୍ରେଟା ଅଛି। ଆଉ ଭାଇ ଗୋଟେ ବଢିଆ ରେଟ୍ରେ ଦେବେ।
ଇଲେକ୍ଟ୍ରିକ୍ ସ୍କୁଟି ପୁରା ପାଇବେ, ପୁରା କମ୍ପ୍ଲିଟଲି ଫ୍ରି, ଯୋଉଟା ହୋଲିର ଅଫର।
ତେବେ ଫେବୃଆରୀ ମାସ ଅଧା ହେଇଗଲାଣି। ଆମର ଜାଗର ତ ଆଜି ଆମର ଜାଗର, ଆପଣଙ୍କୁ ଜାଣିଛନ୍ତି, ଜାଗର ସରିଲା। ତାପରେ ଆମର ଆସିଯାଉଛି କ'ଣ ନା ଆମର ଦୋଳ ପୂର୍ଣ୍ଣିମା, ହୋଲି। ହୋଲି ପାଇଁ କ'ଣ ସ୍ପେଶାଲ ରହିବ ଆପଣମାନଙ୍କ ପାଇଁ ଆମର ସ୍ମାର୍ଟ ସିଟି ଅଟୋ ଡିଲ୍? କାରଣ ଯେତେ ଆମର ପର୍ବପର୍ବାଣୀ ଆସେ, ସ୍ମାର୍ଟ ସିଟି ଅଟୋ ଡିଲ୍ ଆପଣମାନଙ୍କ ପାଇଁ ସବୁବେଳେ ଟିକେ ହଟକେ ହଟକେ ଅଫର୍ ନେଇ ଆସନ୍ତି। ଆଜି କ'ଣ ସ୍ପେଶାଲ ରହିବ ଆଉ ଗାଡ଼ି କେଉଁ ଭଳିଆ କଲେକ୍ସନ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କଲେକ୍ସନ୍ ଆପଣ ପାଇପାରିବେ। ଅଲରେଡ଼ି ଆମ ସାଙ୍ଗେ ପ୍ରଭୁ ଭାଇ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ଚାଲିଛି, ବିଜନେସ୍ ସେମିତି ଚାଲିବା କଥା ଚାଲିଛି। ଲୋକଙ୍କର କମ୍ ବଜେଟରେ ଦରକାର ସବୁବେଳେ ଗାଡ଼ି, ଆମ ପାଖରେ ତ ମିଳିଯାଉଛି। ଆଜି 49,000ରୁ ଗାଡ଼ି ଦେଖିବା।
49,000 ଟଙ୍କାରୁ?
ହଁ, ୱାଗନର ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି। ଆଉ ଯାଇକି ଫାଇନାନ୍ସରେ ନେବାକୁ ହେଲେ 2 ଲାଖର ମିନିମମ୍ ନେଲେ 20-30 ହଜାର ଡାଉନ୍ ପେମେଣ୍ଟ ଆଣିବେ। 700 ସ୍କୋର ଭଳିଆ ସିବିଲ୍ ସ୍କୋର ଦରକାର। ମିନିମମ୍ ଏଜ୍ 20ରୁ ନେଇକି 60 ଏଜ୍ ପର୍ଯ୍ୟନ୍ତ ଆମେ ଲୋନ୍ ପ୍ରୋଭାଇଡ଼ କରିପାରିବା।
20ରୁ ନେଇକି 60?
20ରୁ ଏଜ୍ ନେଇକି 60 ପିଲା ବୟସର ଲୋକମାନେ ଆରାମସେ ଲୋନ୍ ନେବେ। ଆଉ ଯେଉଁମାନେ ଜବ୍ ଆଉ ବିଜନେସ୍ ହୋଲ୍ଡର, ସେଇମାନେ ହିଁ ନେଇପାରିବେ। ଟଙ୍କା 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ବଜେଟରେ ଗାଡ଼ି ନେଇପାରିବେ।
ହେଇପାରିବ ନାଇଁ?
ଇନକମ୍କୁ ନେଇକି ରେଟ୍। ଆଉ ଗାଡ଼ି ଆଜି ବଢ଼ିଆ ଲୋ ବଜେଟରେ ଗାଡ଼ି ଅଛି, ପ୍ରିମିୟମ୍ ଗାଡ଼ି ଦେବା। ଆଉ ଅଛି, ସବୁ ପ୍ରକାର ଗାଡ଼ି ଅଛି, Swift, CNG, petrol, 7 seater, 5 seater, ସବୁ ଭେରାଇଟିର ଗାଡ଼ି ଅଛି। ଆପଣ ପାଖରେ ଯଦି ଚାହୁଁଛନ୍ତି ଆମ ପାଖରେ ସେଲ୍ କରିବା ପାଇଁ, ତାହେଲେ ଲୋକେସନକୁ ପଳେଇ ଆସନ୍ତୁ, ଯେଉଁଟା ହାଇଟେକ୍ ଛକ, ଗ୍ରୀନ୍ ଫିଲ୍ଡ ହୋଟେଲ ଫ୍ରଣ୍ଟରେ ଆମ ସୋରୁମଟି ରହୁଛି। ଗୁଗଲ ମ୍ୟାପ୍ରେ ଆପଣ ସର୍ଚ୍ଚ କରିପାରିବେ। ଆଜି ଗୋଟେ ଗାଡ଼ି ଦେଖିବା, ତା ସହିତ ବି ଆମେ ଅଫର୍ ଦେବା ଯେମିତି ଆପଣଙ୍କୁ।
ସ୍ପେଶାଲ କ'ଣ ହୋଲି ପାଇଁ?
ସ୍ପେଶାଲ ହୋଲି ପାଇଁ ରହିବ, ଗୋଟେ ଇଲେକ୍ଟ୍ରିକାଲ ସ୍କୁଟି ଦିଆହବ।
Electric scooty?
ହଁ, ପୁରା ବ୍ରାଣ୍ଡ ନ୍ୟୁ।
ସବୁ ଗାଡ଼ିରେ?
ନାଇଁ, ଗୋଟିଏ ଗାଡ଼ିରେ।
ଗୋଟିଏ ଗାଡ଼ିରେ।
ପରଚେସ୍ କଲେ ଆମ ଦିଆଯିବ। ସେ ଗାଡ଼ିଟା ପୁରା ରିଭିଲ୍ କରେଇଦେବି, ଦେଖେଇଦେବି ଆପଣଙ୍କୁ।
ଆଗକୁ ଦେଖିବା।
ଆଜ୍ଞା। ଆଉ ବାକି ରହିଲା ଡକୁମେଣ୍ଟ ତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍। ଏତିକି ଆଣିକି ଦେଲେ ଫାଇନାନ୍ସରେ ଆପଣ ଆରାମସେ ଇଜିଲି ନେଇଯିବେ।
ଏତିକି ନେଇକି ଆସିବେ।
2-4 ଦିନ, ଗୋଟେ ସପ୍ତାହ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଲୋନ୍ ହେଇଯିବ। ଲୋନ୍ ହେଲା ପରେ ଆସିବେ, ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ। ଆଜି ଦେଖିବା, ଆଜି ଭଡ଼ା ପ୍ରପୋଜାଲ ଗାଡ଼ି ବହୁତ ସାରା, ମ୍ୟାରେଜ ସିଜନ ଚାଲିଲାଣି।
ଗାଡ଼ି ନେଇକି ଯାଇପାରିବେ।
ଯେହେତୁ ସମସ୍ତେ ଖୋଜୁଛନ୍ତି ଗୋଟେ ଡିଜାୟାର ଗାଡ଼ି, ଓଲା ଉବେର ହଉ ହଁ, ଡିଜାୟାର, ଓଲା ଉବେର ଆଉ ଇଏ ପାଇଁ ଖୋଜନ୍ତି ଆପଣ ରାପିଡ଼ୋ, ଯୋଉଥିରେ ଚଲେଇ ପାରିବେ, 2 ପଇସା ଇନକମ୍ କରିପାରିବେ।
ଏଇଟା କ'ଣ ଡିଜାୟାର? ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ପେଟ୍ରୋଲ ରହିବ, 23-24 ପାଖାପାଖି କଭର କରିବ ମାଇଲେଜ।
ଟୁର୍?
ହଁ, ଟୁରେସ୍। ଆଉ 2022ର ଗାଡ଼ି, ଯୋଉଟା BS6ରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଯଦି ଦେବେ, ତାହେଲେ ଏଇ ଗାଡ଼ି ଆପଣମାନଙ୍କର ନେଇକି ଯାଇପାରିବେ ଗାଡ଼ିରେ।
କେତେ ଭାଇ?
ଗାଡ଼ିରେ, ହଁ, ମୁଁ କହିଦେଉଛି ପ୍ରାଇସିଂ। ଗାଡ଼ି ରହିବ ଆପଣଙ୍କୁ ସେଇ 59,000 ଆରାଉଣ୍ଡ ଚାଲିଛି। ଆପଣ ଯଦି ପ୍ରୋଫାଇଲ୍ ଭଲ ରହିବ, ଆପଣ ଲକ୍ଷେ ଟଙ୍କା ନହେଲେ 80,000 ଟଙ୍କା ଯଦି ମିନିମମ୍ ଡାଉନ୍ ପେମେଣ୍ଟ ଦେଉଛନ୍ତି, 700 ଭଳିଆ ସିବିଲ୍ ସ୍କୋର ଅଛି, ତାହେଲେ ଆପଣ ଆରାମସେ ନେଇପାରିବେ। କାରଣ ଆଜିକାଲି ଆରାମସେ 4ରୁ 5 ବର୍ଷ ଲୋନ୍ ହେଇଯିବ। 5 ଲକ୍ଷ 20 ରହିବ ପ୍ରାଇସ୍। ଯଦି ଆପଣ ଫାଇନାନ୍ସରେ ନେବେ କି କ୍ୟାସ୍ ନେବେ, ଡିସାଇଡ୍ କରିବେ ଆପଣ, ସେଇ ଅନୁସାରେ ପ୍ରାଇସ୍ ନେଗୋସିଏବଲ୍ ହେଇଯିବ। ଯାହା ବି ହେଲେ 20-30 ହଜାର ଏ ଗାଡ଼ିରେ ଲେସ୍ ହେବ। ଆପଣ ସେଇ ଅନୁସାରେ ଆପଣ ପ୍ରାଇସ୍ ଆଜ୍ଞା, ମାଇଣ୍ଡ ସେଟ୍ କରିବେ।
Mind set କରିକି ଆସିବେ।
ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ଚଲେଇ ଦେଖିବେ। ଗାଡ଼ି ୱାସିଂ ପଲିସ୍ କରେଇ ଦେଇଛି, କ୍ରୋମ୍ ଫ୍ରୋମ୍ ଫିଟିଂ କରିଦେଇଛି, ଆପଣ ନେବେ, ଚଲେଇବେ। ଆଜି ବହୁତ ସାରା ଗାଡ଼ି ବି ଅଛି, ଚାରି ପାଞ୍ଚଟା ଗାଡ଼ି ଦେଖେଇବି ଜିରୋ ଡାଉନ୍ ପେମେଣ୍ଟ, ଯୋଉଟାକି ଭଲ ପ୍ରୋଫାଇଲ୍ ବାଲାଙ୍କର ହବ। କାରଣ ଆଜିକାଲି ଆଜ୍ଞା, ଏଇଟା 80ରୁ ଲକ୍ଷେ, ଯେହେତୁ କମର୍ସିଆଲ ରେଜିଷ୍ଟ୍ରେସନ ଅଛି, 22ର ଫାଷ୍ଟ ଓନର ଗାଡ଼ି ଅଛି, that B petrol.
ଏଇଟା କିନ୍ତୁ 80ରୁ ଲକ୍ଷେ।
ଯଦି ଡିଜାୟାର ଦରକାର ଯୋଉ ଭାଇମାନଙ୍କ ମ୍ୟାରେଜ କଣ୍ଟାକ୍ଟ କରନ୍ତୁ, ପୁରା ଫଟୋ ଭିଡ଼ିଓ ସବୁ ପାଇଯିବେ।
Contact କରିପାରିବେ।
ଆଉ ଗୋଟେ ଆମିଓ ରହିବ, ପେଟ୍ରୋଲ ରହିବ, ପ୍ରିମିୟମ ଗାଡ଼ି, କିନ୍ତୁ ଲୋ ବଜେଟରେ ଦବା।
ତେବେ ଆମର ଆମିଓ ଗୋଟେ ଅଛି। କେତେ ଦବା?
17 ଅକ୍ଟୋବରର ଗାଡ଼ି, 2,90,000 ଟଙ୍କା ପ୍ରାଇସ୍ ଅଛି।
290, 17ର?
ଆଜ୍ଞା, 17 ଅକ୍ଟୋବର, ଫାଷ୍ଟ ଓନର, petrol.
Comfort
ହଁ।
ହଁ, ଏଟା କମ୍ଫର୍ଟ ଲାଇନ୍। ଆଉ ଉପରେ ଗୋଟେ ମଡେଲ ରହୁଛି, ହାଇ ଲାଇନ୍ଟା ରହୁଛି। ଆଉ ଆପଣ ଏସି, ମ୍ୟୁଜିକ୍, ଏୟାର ବ୍ୟାଗ୍ ସବୁ ଅପଡେଟ୍ ପାଇବେ। ଆପଣ ଡାଉନ୍ ପେମେଣ୍ଟ ଦେଲେ, 40ରୁ 50 ହଜାର ଟଙ୍କା ଦେଲେ ବି ଆପଣ ରିଫାଇନାନ୍ସ କରିକି ନେଇଯିବେ। ଦେଖିପାରୁଥିବେ, ଗାଡ଼ିର ଇଣ୍ଟେରିୟର ଲୁକ୍ ବି ବହୁତ ବଢ଼ିଆ ଅଛି। କଣ୍ଡିସନ, ୱାସିଂ ପଲିସ୍ ହେଇଯାଇଛି। ଆପଣଙ୍କୁ 80,000 କିଲୋମିଟର ଆରାଉଣ୍ଡ ଚାଲିଛି, ପେଟ୍ରୋଲ। ଆପଣଙ୍କୁ ସର୍ଭିସ ରେକର୍ଡ ଚେକ୍ କରିପାରିବେ।
ମାଣିଆ କେତେ ଭାଇ କହିଲେ? ଟୁ 290।
2,90,000 ଅଛି। ହଁ, ତା ବି ନେଗୋସିଏସନ ହେଇଯିବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଯଦି ପ୍ରୋଫାଇଲ 750 ଏବଭ ସିବିଲ୍ ଯେଉଁମାନଙ୍କ ରହୁଛି, ଇନକମ୍ ଭଲ ଅଛି, ମାସକୁ 30-40 ହଜାର ଇନକମ୍ କରୁଛନ୍ତି ଯେଉଁମାନେ, ଜବ୍ ହଉ କି ବିଜନେସ୍ ହଉ, ତାହେଲେ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ଏ ଗାଡ଼ି ପର୍ଟିକୁଲାର ଦେଇପାରିବ।
ହେଇପାରିବ।
ଯୋଉ ଗାଡ଼ି ଆଜ୍ଞା, ଆରାମସେ ଫଣ୍ଡିଂ ହେବ।
ଜିରୋ ଡିପିରେ ନେଇପାରିବେ। ଆଜ୍ଞା ଭାଇ, ଡିଜାୟାରଟା ଯଦି ଭାଇମାନଙ୍କ ଡିମାଣ୍ଡ ରହିବ, ପ୍ରାଇଭେଟ ନମ୍ବର କରି ଦେଇପାରିବେ?
ଆଉ ଗୋଟେ ପ୍ରାଇଭେଟ ମୁଁ କରେଇଦେବି। ଯୋଉ ଭାଇମାନେ ନେବେ, ପ୍ରାଇଭେଟ କରେଇକି ଦେବି।
ଏର୍ଟିଗା ଅଛି ଆପଣମାନଙ୍କ ପାଇଁ ଡିଜେଲରେ?
ଆଜ୍ଞା, ଡିଜେଲ ରହିବ।
ପ୍ରାଇଭେଟ ନମ୍ବର ଅଛି।
ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ରହିବ, ସେଇ 80ରୁ ଲକ୍ଷେ ଟଙ୍କା ଭିତରେ ରହିବ। 15 ସେପ୍ଟେମ୍ବର ଡିଜେଲ, ଯାହାକି କଷ୍ଟମର ହଁ, ଯୋଉମାନେ ଡୁଆଲ ପର୍ପୋଜାଲ ୟୁଜ୍ କରନ୍ତି, ବହୁତ ଭାଇମାନେ ଖୋଜନ୍ତି, ପର୍ସନାଲ ବି ୟୁଜ୍ କରିବେ, ଗାଁ ଗହଳିରେ ଭଡ଼ା କରିବେ।
15ର ଡିଜେଲ।
ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ବଢ଼ିଆ ଅଛି।
ଦି ଆଡ଼ିଆ ଆମେ
80,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆପଣ ସେଇ ଲକ୍ଷେ ଟଙ୍କା ବଜେଟ୍ ଆଣିକି ଆସନ୍ତୁ, ଫାଇନାନ୍ସ ହେଇଯିବ। ପ୍ରାଇସ୍ ରହିବ 4,70,000।
470?
ହଁ, 470, ତା ବି ନେଗୋସିଏବଲ ହେଇଯିବ।
କୋଉ ଇୟର ଭାଇ? 15?
15 ସେପ୍ଟେମ୍ବର, ଫାଷ୍ଟ ଓନର, ଡିଜେଲ। ଆଉ ଆପଣ ଲୋନ୍ ବି ହେଇଯିବ, 3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
ଅଣ୍ଡର 5 ଅଣ୍ଡର 5 ଲାଖରେ ଡିଜେଲ ଏର୍ଟିଗା ଆପଣ ଘରକୁ ନେଇ ଯାଇପାରିବେ। ଲକ୍ଷେ ଟଙ୍କା ଡିପିରେ ହେଇଯିବ ଭାଇ?
ଲକ୍ଷେ ଟଙ୍କା ଆରାମସେ ଡାଉନ୍ ପେମେଣ୍ଟ ହେଇଯିବ ଆଜ୍ଞା, ଫଣ୍ଡିଂ।
ଏବେ ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ। ଅଲ୍ଟୋଟା ଭାଇ କୋଉ ଇୟର?
ଏପଟ ବଜେଟ୍ ଗୁଡାକ ଦେଖେଇ ଦଉଛି, କମ ବଜେଟ୍ରେ ଅଛି। 99,000ରେ 2012ର, ଏସି, ମ୍ୟୁଜିକ୍। ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଭାଇମାନଙ୍କ ପାଇଁ ଅଲ୍ଟୋ ଛଅ ସାତଟା କଲେକ୍ସନ ମୁଁ ନେଇ ଆସିଛି। ଏସି, ମ୍ୟୁଜିକ୍, ପାୱାର ଷ୍ଟେରିଂ ସବୁ ଅଛି। ଗାଡ଼ି ଇନ୍ସୁରାନ୍ସ ବ୍ରାଣ୍ଡ ନ୍ୟୁ, ପଲ୍ୟୁସନ ପୁରା।
Package ନାଇଁ?
ଆସିବେ, ସେମ୍ ଡେରେ ନେଇକି ଯିବେ। କେବଳ ୱାସିଂ ପଲିଶ କରାହବ, ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିକି ଆପଣଙ୍କୁ ଗାଡ଼ି ଦିଆଯିବ, ହ୍ୟାଣ୍ଡ ଓଭର କରାହବ।
99?
99,000 ଟଙ୍କା ଆସିବ, ପୁରା ଫାଇନାଲ।
Final? ପେପର ସହିତ?
ଆଜ୍ଞା, ପେପର ସହିତ। ଏ ଗାଡ଼ି ତ ସବୁ କ୍ୟାସ୍ରେ ହବ, ଆପଣ ପେପର ସହିତ।
ବିଟ୍ ଆମର Spark?
ଏଇଟା ଆପଣ Spark 14ର, final two final ରହିବ 1,25,000, ପେପର ଅପଡେଟ୍।
କୋଉ ଇୟର ଭାଇ ଏଇଟା?
14ର, ଫାଷ୍ଟ ଓନର, ପେଟ୍ରୋଲ, 31,000 କିଲୋମିଟର।
25,000?
ଆଜ୍ଞା।
ପୁରା ତାଲା ପଡ଼ିବ?
ଆଜ୍ଞା, ପୁରା ଫାଇନାଲ ଟୁ ଫାଇନାଲ 1,25,000 ଟଙ୍କାରେ ଦେଇଦେବି ଆଜି।
ଦେଇଦେବେ?
ଆଜ୍ଞା।
14ର ଅଛି ନୁହଁ ଭାଇ?
14ର, ଫାଷ୍ଟ ଓନର ଗାଡ଼ି।
କ୍ୟାସ୍ ଯିବ ଆଉ?
କ୍ୟାସ୍, ସବୁ କ୍ୟାସ୍।
ଆଉ ଗୋଟେ Alto ଅଛି, green colour।
Alto ଦେଖନ୍ତୁ, ଗ୍ରୀନ୍ କଲରରେ ଅଛି। ଆପଣ 18 ଅଲ୍ଟୋ ସେକେଣ୍ଡ ଓନରରେ ପାଇବେ, that too petrol, Android back camera ଲାଗିଯାଇଛି।
ଅଢ଼େଇ ତଳକୁ ଦେବେ?
ପ୍ରାଇସ୍ ରହିବ ଫାଇନାଲ ଟୁ ଫାଇନାଲ 2,35,000, ଫାଇନାଲ ଟୁ 235ରେ ଦେବେ, 35,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ମାସକୁ 5-6 ହଜାର ଭିତରେ ଇଏମ୍ଆଇ ଆସିବ।
235? ହେଇଯିବ ନା?
ଆଜ୍ଞା, ଆରାମସେ।
ଭାଇ, ଆମର ସ୍ମାର୍ଟ ସିଟି ଅଟୋ ଡିଲକୁ ଯଦି ଭାଇମାନେ ଆସୁଛନ୍ତି, କେତେ ଦିନ ଫଣ୍ଡିଂ ହେଇଯାଉଛି?
ଦେଖନ୍ତୁ, ଆପଣଙ୍କ ଲୋକେସନ ଭ୍ୟାରି କରେ। ଆପଣ ମିନିମମ୍ ଆମେ କ'ଣ 600 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଦେଇପାରୁଛୁ, ଯୋଡ଼ା ବଡ଼ବିଲ ପର୍ଯ୍ୟନ୍ତ ଲୋନ୍ ହେଇପାରୁଛି। ଯଦି ପ୍ରୋଫାଇଲ ଭଲ ରହୁଛି, ଇନକମ୍ ଭଲ ରହୁଛି, ତାହେଲେ ଆପଣ ପ୍ରୁଫ୍ ଦେଖେଇବେ, ତାହେଲେ ଆମେ ଆରାମସେ ଲୋନ୍ କରେଇଦେବୁ। ଆଉ
ୱାର୍କିଂ ଡେ କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଆପଣ ଯଦି ପାଖାପାଖି 100 150 ଏଇଭଳିଆ କିଲୋମିଟର ଭିତରେ ରହୁଛି, 50, ଏଗୁଡ଼ା ସବୁ 2 ଦିନ 3 ଦିନ ଭିତରେ ହେଇଯାଉଛି। ନହେଲେ ନାହିଁ, ମ୍ୟାକ୍ସ ଟୁ ମ୍ୟାକ୍ସ 8 ଦିନ ଭିତରେ ଆମ ଅଲମୋଷ୍ଟ ଲୋନ୍ ଗୋଟେ ସପ୍ତାହ ଧରିବେ, ଚାଲିବେ।
ଗୋଟେ ସପ୍ତାହ ଧରି ଚାଲିବ।
କାରଣ ଲୋକ ଡକ୍ୟୁମେଣ୍ଟ ସବୁ ଅପଡେଟ୍ କଲା ବେଳକୁ ତାଙ୍କୁ ଟିକେ ଟାଇମ୍ ଲାଗୁଛି।
କାହାର ଆଧାର, ମୋବାଇଲ ନମ୍ବର link ହେଇନଥିବ।
ତେଣୁ ଆଧାର ନଥିବ, କାହାର ପ୍ୟାନ୍ କାର୍ଡ ନାହିଁ। ଆଧାର କାର୍ଡ କମ୍ପଲସରି ସମସ୍ତଙ୍କର ଅଛି, ପ୍ୟାନ୍ କାର୍ଡ ପ୍ରାୟ ଲୋକଙ୍କର ନାହିଁ।
ମୋବାଇଲ ନମ୍ବର link ହେଇନଥିବ।
ମୋବାଇଲ ନମ୍ବର ଲିଙ୍କ ନଥିବ, ବ୍ୟାଙ୍କ ଷ୍ଟେଟମେଣ୍ଟ ବ୍ୟାଙ୍କରୁ ବାହାର କରିପାରୁନାହାନ୍ତି, ସେ 2-4 ଦିନ ଗଡ଼ି ଯାଉଛି। ତେଣୁକରି ଆମ ବୁକିଂ କଲେ ମାନେ ଆମେ ଚେଷ୍ଟା କରୁ ସର୍ବେ ସର୍ବଦା ଆମେ ଲୋନ୍ କରିବା ପାଇଁ।
ଏବେ ଆଉ ଗୋଟେ ଅଲ୍ଟୋ ଅଛି
16ର ଗାଡ଼ି ଅଛି, ବଜେଟ୍ କମ୍ ଅଛି, 1,90,000 ରହିବ। ଆସିଲେ ଅନ୍ ଟେବୁଲ ନେଗୋସିଏସନ ରହିବ।
Ownership ଭାଇ କ'ଣ ଅଛି?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ।
ଗଡ଼ିଛି କେତେ?
82 କି 86 ଭିତରେ ଗଡ଼ିଛି। ଫାଷ୍ଟ ଓନର ଗାଡ଼ି ଅଛି, କ୍ଲଚ୍, ସସ୍ପେନସନ ଓଭରଅଲ୍ କାମ ବଢ଼ିଆ କରିଦେଇଛି। ଆପଣ ନେବେ, ଚଲେଇବେ।
କେତେ ମାଣିଆ କହିଲେ ଭାଇ? ଲକ୍ଷେ?
1,90,000 ଅଛି।
1,90,000?
ଆସ।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ 20-30 ହଜାର। ଯଦି ପ୍ରୋଫାଇଲ ଭଲ ରହୁଛି, ଜିରୋ ଡାଉନ୍ ପେମେଣ୍ଟ ହବ, ନହେଲେ 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଲୋନ୍ କରେଇ
ତେବେ ଆସ ସ୍ମାର୍ଟ ସିଟି ଅଟୋ ଡିଲ୍ ଆଡ଼େ ମାଡ଼ି ଆସ।
ନିଶ୍ଚିନ୍ତ।
ତାପରେ ନୂଆ ସେପ୍ର ଅଲ୍ଟୋ ଅଛି।
21ର ଗାଡ଼ି।
21ର?
21ର, first owner, Android back camera ସବୁ ଲାଗିଯାଇଛି। 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସ୍ ରହିବ 2,70,000, 21ର, ଫାଷ୍ଟ ଓନର, ପେଟ୍ରୋଲ।
270।
ଇଏ 72,000 କିଲୋମିଟର ଚାଲିଛି।
LXI ନା VXI ଭାଇ?
କଣ୍ଡିସନ ଏଇଟା VXI model.
VXI?
ହଁ, VXI, first owner, Cuttack registration ଗାଡ଼ି। କେବଳ କିଛି କାମ ନାହିଁ, କେବଳ ଆପଣଙ୍କୁ ଅଏଲ୍ ଚେଞ୍ଜ ହବ, ବାକି ୱାସିଂ ପଲିସ କରିକି ଆପଣଙ୍କୁ ଦିଆହବ ଗାଡ଼ିଟି।
ଗାଡ଼ି ବାହାରିବ। ମାଣିଆ କେତେ?
ଫାଷ୍ଟ ଓନର ଗାଡ଼ି।
270?
270 ଅଛି। ତାପରେ ଯାହା ହବ ସେଇ 40 50 ହଜାର ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେବେ, ତାହେଲେ ଗାଡ଼ି ଆପଣ ନେଇକି ଯାଇପାରିବେ।
ଦବ ନବ rate ହବ।
ଆଉ ଗୋଟେ
ଅଲ୍ଟୋ କଥା ଯେତେବେଳେ ପଡ଼ିଛି, ଅଲ୍ଟୋ ଭାଇ ରଖିଛନ୍ତି ନାଇଁ? K10 ବି ଅଛି।
ରଖି ଖଞ୍ଜିକି ଆମ ପାଖରେ ସବୁବେଳେ ବଢିଆ ବଢିଆ କଲେକ୍ସନ ଆସିଥାଏ। K10 ଆପଣଙ୍କୁ ରହିବ VXI, 2014ର।
14।
ଫାଷ୍ଟ ଓନର ଗାଡ଼ି ଅଛି।
ଫଣ୍ଡିଂ ହେଇପାରିବ ଭାଇ?
ଫଣ୍ଡିଂ ଆରାମସେ ହବ। ଆପଣ 2 ବର୍ଷ 2.5 ବର୍ଷ ଲୋନ୍ ହେଇଯିବ। K10 VXI, 70,000 kilometre ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆପଣଙ୍କୁ ଅରେଞ୍ଜ କଲରରେ ଯେହେତୁ ଅଛି, ଗୋଟେ ବଜରଙ୍ଗୀ କଲରରେ ଆପଣଙ୍କୁ ଦେଇଦେବି। ପ୍ରାଇସ୍ ରହିବ 1,85,000, ତା ବି ନେଗୋସିଏବଲ ହେଇଯିବ।
ପେମେଣ୍ଟ ଭାଇ?
ଆଜ୍ଞା, ଡାଉନ୍ ପେମେଣ୍ଟ 35,000 ଟଙ୍କା ନେବି।
ହେଇଯିବ?
ଆଜ୍ଞା, ଆରାମସେ funding ହେଇଯିବ।
ଇଓନ ଅଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗାଡ଼ି।
ଇଅନ ଅଛି। ଇଅନ 18 ଗାଡ଼ି, ସେକେଣ୍ଡ ଓନର ରହିବ, ପେଟ୍ରୋଲ। ଆପଣଙ୍କୁ ଜାଣିଛନ୍ତି, ଇଅନ୍ ବି ଗୋଟେ ଅଲ୍ଟୋ ସେଗମେଣ୍ଟରେ ଯାଉଛି, ଭଲ ହଣ୍ଡାଇର ଗାଡ଼ି, କ୍ୟୁଟ୍ ଗାଡ଼ିଟେ ଆଉ ସମସ୍ତଙ୍କୁ ପସନ୍ଦ ଲାଗେ।
ଘର ପାଇଁ ଗୋଟେ।
ଆଉ ଫ୍ୟାମିଲି ପାଇଁ ଆଜିକାଲି ବୁଲେଟ୍ ଗୋଟେ ଆପଣ କିଣିଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ପଡ଼ୁଛି, ତା ବଜେଟରେ ଦୁଇ ପିସ୍ ଗାଡ଼ି ହେଇଯିବ ଆମ ପାଖରେ। କିନ୍ତୁ ଆପଣଙ୍କୁ ଦେଇଦେବି 1,90,000 ଟଙ୍କା।
190?
ହଁ, 190ରେ ଜିରୋ ଡାଉନ୍ ପେମେଣ୍ଟ। ଯୋଉ ଭାଇମାନେ ଖୋଜୁଥିଲେ, ଏଇ ଗାଡ଼ି ଆପଣଙ୍କୁ ଫଣ୍ଡିଂ ହେଇଯିବ।
Full funding ହେଇଯିବ?
ନହେଲେ 20-30 ହଜାର ଡାଉନ୍ ପେମେଣ୍ଟ, 2.5 ଲକ୍ଷ ପାଖାପାଖି ଫଣ୍ଡିଂ ହବ, କାହିଁକିନା 18 ଯେହେତୁ ଗାଡ଼ି ଅଛି। ଆରାମସେ ଫଣ୍ଡିଂ, ଆଉ ଦୁଇ ପଇସା ଆପଣ ବି ନେଇପାରିବେ, କିଛି ଅସୁବିଧା ନାହିଁ। ନହେଲେ ନାହିଁ ବି 20-30 ହଜାର ଯୋଉ ଭାଇମାନେ କହିବେ ଡାଉନ୍ ପେମେଣ୍ଟ ଆମେ ଦବୁ ଅଛି, ତାହେଲେ ଆମେ ଦେଇପାରିବୁ ଆରାମସେ, ଅସୁବିଧା କିଛି ନାହିଁ।
ହେଇପାରିବ।
ଆଜ୍ଞା।
ନୂଆ ସେପ୍ର ଅଲ୍ଟୋ କେଟେନ୍।
ଅଲ୍ଟୋ କେଟେନ୍ ରହିବ 2024ର, ଫାଷ୍ଟ ଓନର ଗାଡ଼ି ରହିବ, 31,000 କିଲୋମିଟର ଚାଲିଛି। କଣ୍ଡିସନ ପୁରା ବୋବାଲ ପାଇବେ ଆପଣ। ନୂଆ ଗଲେ ତ ଆପଣଙ୍କୁ 6 ଲକ୍ଷ ପାଖାପାଖି ଆସିଗଲାଣି, କିନ୍ତୁ ଆମ ପାଖରେ ପାଇବେ 3,75,000ରେ ପାଇବେ।
375।
ଆଜ୍ଞା, ଆପଣଙ୍କୁ 5 ବର୍ଷ ଲୋନ୍ ହେଇଯିବ, 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ।
କୋଉ year ଭାଇ?
ଏଇଟା ଆପଣ 24ର ଗାଡ଼ି ରହିବ।
2024ର?
ଆଜ୍ଞା।
ଗଡ଼ି ଯାଇଛି ଭାଇ କେତେ?
31,000 କିଲୋମିଟର ଗାଡ଼ି ଚାଲିଛି।
ମାତ୍ର?
ଫାଷ୍ଟ ଓନର ଗାଡ଼ି ଅଛି।
ୱାରେଣ୍ଟି ଭାଇ ବୋଧେ ଥିବ?
କମ୍ପାନୀର ୱାରେଣ୍ଟି ସବୁ ଅଛି, ଯାହା ଥିବ ଆମେ ଦେଇଦେବୁ କଷ୍ଟମରକୁ। ଆଉ ଗୋଟେ ଦେଖନ୍ତୁ ଗୋ ପ୍ଲସ୍।
ଏବେ ଗୋଟେ ଡାଟସନର ଗୋ ପ୍ଲସ୍।
ଗୋଟେ ଗୋଲ୍ଡେନ କଲର ଗାଡ଼ି ଅଛି। ଆପଣ ଜାଣିଛନ୍ତି, ସୁନା ରେଟ୍ ବଢି ବଢି ଚାଲିଛି, କିନ୍ତୁ ଗାଡ଼ି ରେଟ୍ କମି କମି ଚାଲିଛି।
ଗାଡ଼ି rate କମି କମି ଚାଲିଛି।
କିନ୍ତୁ ଆମେ ସବୁବେଳେ 7 ସିଟର ଗାଡ଼ି ଦବା, 16ର ଗାଡ଼ି, ଫାଷ୍ଟ ଓନର, 1000 ସିସି ଗାଡ଼ି।
ବାଇକ୍ ଦାମରେ ଦବା?
ପେଟ୍ରୋଲ ବଜେଟରେ, ପେଟ୍ରୋଲ ମାଇଲେଜ ବଢିଆ ରହିବ। ହ୍ୟାଣ୍ଡସେଟ୍ କରିବା ମାନେ ଆପଣ ଯଦି ଗାଁ ଗାଉଁଲିଆ ଭଡ଼ା କରି ଦୁଇ ପଇସା ଇନକମ୍ କରିବା ପାଇଁ ଯାଉଛନ୍ତି, ଏ ଗାଡ଼ି ଆପଣ ନେଇଯିବେ।
ବାଇକ୍ ଦାମରେ ମିଳିବ ଭାଇ?
ଫାଇନାଲ ଟୁ ଫାଇନାଲ ଦେଇଦେବି।
କେତେ?
1,95,000।
ୱାନ୍ 55 ନା 95?
16ର ଫାଷ୍ଟ ଓନର। 95, ମାନେ 2 ଲାଖ ଭିତରେ ଆପଣ ପାଇବେ ଆଜ୍ଞା।
95। ପାଇପାରିବେ।
ଆଜ୍ଞା। ଆପଣ 40ରୁ 40ରୁ 45 ହଜାର ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେବେ, ତାହେଲେ ଗାଡ଼ି ଆପଣ ମାନେ ନେଇକି ଯାଇପାରିବେ ଆଜ୍ଞା।
Under 2 lakh 7 seater ଗାଡ଼ି। ନିଜର କରିପାରିବେ। ଆଜ୍ଞା, ତେବେ ଏପଟ ସାଇଡରେ ଆହୁରି କଲେକ୍ସନ ଅଛି।
ଆହୁରି ବଢିଆ ବଢିଆ କଲେକ୍ସନ ଅଛି, ଆପଣ ଦେଖନ୍ତୁ।
ୱାଗନର ଭାଇ କୋଉ ଇୟର?
ୱାଗନର ରହିଛି 2009-10ର, ଫାଷ୍ଟ ଓନର ଗାଡ଼ି ଅଛି, 30 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଏସି, ମ୍ୟୁଜିକ୍ ପୁରା ଗୁଡ୍ କଣ୍ଡିସନରେ ଅଛି। ଆପଣ ଏକ୍ସଲେଣ୍ଟ ଯୋଉଟା କହନ୍ତି, ଆପଣ ରେଟିଂ ଦେବେ। ଆପଣ ଗାଡ଼ି ୱାଗନର ଗାଡ଼ି, ଦମଦାର ଗାଡ଼ି, ବଡି ମଜବୁତ, ଫାଷ୍ଟ ଓନର ଗାଡ଼ି। ଦେଖନ୍ତୁ, 15 ବର୍ଷ 16 ବର୍ଷର ଗାଡ଼ି ବି ଫାଷ୍ଟ ଓନର ଆଉ that B well maintain କଣ୍ଡିସନରେ ଅଛି। ଆପଣ ଦେଇଦେବି ଲକ୍ଷେ କୋଡ଼ିଏ ହଜାର।
କେତେ ଛାଡ଼ିବେ?
ଲକ୍ଷେ କୋଡ଼ିଏ, ତା ବି ନେଗୋସିଏବଲ୍ କରିଦେବା ଉପରେ ଆରାମସେ।
ଲକ୍ଷେ କୋଡ଼ିଏ? ହେଇପାରିବ? ପେପର କରିଦେବେ ତ ଭାଇ?
ପେପର ହେଇଯାଇଛି।
ହେଇଯାଇଛି।
କରିବା କିଛି ଦରକାର ନାହିଁ। ନୂଆ ଇନ୍ସୁରାନ୍ସ, ଓନରସିପ ସବୁ ଆମ ତରଫରୁ କରିକି ଦିଆଯିବ ଆପଣଙ୍କୁ। ସ୍ୱିଫ୍ଟ ଗୋଟେ ଦେଖିବେ।
ସୁଇଫ୍ଟ ଗୋଟେ ଅଛି ଆପଣଙ୍କର ନୂଆ ସେପ୍ରେ।
ଆଜ୍ଞା, ନ୍ୟୁ ସେପ୍ରେ 19ର ଗାଡ଼ି।
ଦିଟା Swift ଅଛି।
19ର, ଭଲ ନମ୍ବର ପାଇବେ, 0212 ଗୋଟେ ଭଲ ନମ୍ବର ପାଉଛନ୍ତି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଯୋଉ ଭାଇମାନେ ଚାହୁଁଛନ୍ତି ଆଜ୍ଞା, ଆପଣ alloy wheel, Android, seat cover, matting ପୁରା ଓଭରଅଲ୍ ସବୁ ଲାଗିଯାଇଛି।
212।
ଆପଣ ନେବେ, ଚଲେଇବେ। ପ୍ରାଇସ୍ ରହିବ 50,000, 70,000।
ଜେଡେକ୍ସ ଏଇଟା?
ନାଇଁ, ଏଇଟା ଭିଏକ୍ସଆଇ। କଷ୍ଟମର ପୁରା ଲକ୍ଷେ ଟଙ୍କା ଭଳିଆ ବିଲ ଖର୍ଚ୍ଚ କରିଛନ୍ତି, ପୁରା ମଡିଫିକେସନ କରିଛନ୍ତି। ଆଉ ତେଣୁକରି ଆପଣମାନଙ୍କୁ ପ୍ରାଇସ୍ ରହିବ 4,70,000। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ମାସକୁ 8-9 ହଜାର ଭିତରେ ଇଏମ୍ଆଇ ଆସିବ।
Funding। କେତେ ବର୍ଷ ପାଇଁ ହବ ଭାଇ?
ଏଇଟା 4ରୁ 5 ବର୍ଷ ହେଇଯିବ। ଯେହେତୁ 6 ବର୍ଷ ହେଲା, ଆହୁରି 4 ବର୍ଷ ଖଣ୍ଡେ ଫଣ୍ଡିଂ ହେଇଯିବ।
ଆଉ ଥରେ ରେଟ୍ କହିଦେବେ।
ଏଇଟା 4,70,000 ରହିବ, 70,000 ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ନେବି ଏ ଗାଡ଼ି ଉପରେ।
କୋଉ ଇୟର ଥିଲା ଭାଇ?
ଏଇଟା 19ର ଫାଷ୍ଟ ଓନର ଗାଡ଼ି।
First owner।
63,000 ନା 64,000 କିଲୋମିଟର ଚାଲିଛି।
ଏ ଗାଡ଼ିଟା ଦେଖନ୍ତୁ, କାରଣ ସିଏନଜି, କମ୍ପାନୀ ଫିଟେଡ୍ ସିଏନଜି ସାଙ୍ଗରେ ଅଛି ପୁଣି। ଆମର ପାଖାପାଖି ଇୟର।
ଏଇଟା 2 ବର୍ଷ ପୁରିଲା ଗାଡ଼ିଟି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, କମ୍ପାନୀ ଫିଟେଡ୍ ସିଏନଜି। ସିଏନଜି ତ ମାଇଲେଜ ଆପଣଙ୍କୁ ରହିଯିବ ପାଖାପାଖି 35, କଷ୍ଟମରଙ୍କର ଦେଖେଇ ଦଉଛି। ପେଟ୍ରୋଲର 18ରୁ 20 ରହିବ।
ମାରୁତି ସୁଜୁକି ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ୱାରେଣ୍ଟି ଅଛି, 42,000 କିଲୋମିଟର ଚାଲିଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 6 ଲକ୍ଷ 40 ରହିବ ଆର କଷ୍ଟିଂ। ମାନେ ପ୍ରାଇସ୍।
ଏଇଟା କଣ commercial use ହଉଥିଲା?
କମର୍ସିଆଲ ନୁହଁ, ସେକ୍ରେଟାରୀ ଗାଡ଼ି ଲାଗିଥିଲା। ତେଣୁକରି ଆପଣମାନେ ଚାହିଁଲେ ବି ଲଗେଇ ପାରିବେ। ଯଦି କହିବେ ପ୍ରାଇଭେଟ କରିବା ପାଇଁ, ମୁଁ ପ୍ରାଇଭେଟ କରିକି ଆପଣଙ୍କୁ ଦେବି କଷ୍ଟମରକୁ ଆଜ୍ଞା।
ଦେଇଦେବେ,
ଓଲା ଉବେର ଯଦି ଚଲେଇବା ପାଇଁ ବଢିଆ ହବ, ମାଇଲେଜ ଭଲ, ଇନ୍ 5 ସିଟର ଗାଡ଼ି, ବଢିଆ ଗାଡ଼ି। ଆପଣ ସୁଇଫ୍ଟ ଗାଡ଼ି ନୂଆ ଗଲେ ଆପଣ 9, 9.5 ଲକ୍ଷ ଟଙ୍କା। ଏଇ କମର୍ସିଆଲ ଯଦି ଆଣିବାକୁ ଚାହିଁବେ, ଆମେ ଦେଇଦେବା 6 ଲକ୍ଷ 40, ତା ବି ନେଗୋସିଏବଲ ହେଇଯିବ।
ଆପଣ କେତେ ଦେବେ? ନେଗୋସିଏସନ ପ୍ରାଇସିଂରେ ଅଛି।
ଲକ୍ଷେ ଟଙ୍କା ଭଳିଆ down payment।
ଆଜ୍ଞା, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ। ଆଉ ଯୋଉ ଯେହେତୁ ଅଫିସରେ ଲାଗିଥିଲା ଗାଡ଼ି, କମର୍ସିଆଲ ୟୁଜ୍ ହେଇଥିଲେ ମଧ୍ୟ ଦେଖନ୍ତୁ, ଗାଡ଼ିର ମାନେ ଲାଗୁଛି ପ୍ରାଇଭେଟ ୟୁଜ୍ ହେଇଥିଲା।
ନିଶ୍ଚୟ, ଗାଡ଼ି ପୁରା ଓଭରଅଲ୍ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି, କାରଣ ଗଭର୍ଣ୍ଣମେଣ୍ଟ ଲାଗିଥିଲା ମାନେ ଡକୁମେଣ୍ଟ ପୁରା ପ୍ରପରଲି ଓକେ। ଆଉ ଗାଡ଼ି ବି ସେମିତି ମେଣ୍ଟେନ୍। ଅଫିସର ଯେହେତୁ ଯାଉଛନ୍ତି ଗାଡ଼ିରେ, ମାନେ କୌଣସି ଡିଫଲ୍ଟ ପାଇବେ ନାହିଁ ଗାଡ଼ି ମାନେ, ୱାରେଣ୍ଟି ସହକାରେ ପାଇବେ।
ତେବେ ୱାଗନର ଗୋଟେ ଅଛି ଆପଣଙ୍କର ଭୁବନେଶ୍ୱର ନମ୍ବର।
ଆଉ ଗୋଟେ ଦେଖନ୍ତୁ, 50,000 ଟଙ୍କା ସେଇ ଡାଉନ୍ ପେମେଣ୍ଟରେ ଆପଣ ନେଇଯିବେ ୱାଗନର, 3 ଲକ୍ଷ 40 ରହିବ, 2018, ଫାଷ୍ଟ ଓନର, ଭିଏକ୍ସଆଇ, 65 ଆରାଉଣ୍ଡ ଗାଡ଼ି ଚାଲିଛି। କଣ୍ଡିସନ ତ ଦେଖିବେ, ଆପଣ ନିଜେ ଚଲେଇକି ଟେଷ୍ଟ ଡ୍ରାଇଭ୍ କଲେ ଜାଣିବେ।
Notch quality ରହିବ ନା କଣ?
ହଁ, ପୁରା ସିନିୟର ସିଟିଜେନଙ୍କ ଗାଡ଼ି ଅଛି। ଆପଣ ଦେଖିଲେ 3 ଲକ୍ଷ 40, ତା ବି ନେଗୋସିଏବଲ ହେଇଯିବ ଆଜ୍ଞା।
ମାଣିଆ କେତେ? ନେଗୋସିଏସନ ହେଇଯିବ?
ଆଜ୍ଞା, ଆରାମସେ।
ଡାଉନ୍ ପେମେଣ୍ଟ 50,000?
ହଁ, 50,000 ଭଳିଆ, 60,000 ଏଇଭଳିଆ ଡାଉନ୍ ପେମେଣ୍ଟ ରହିବ।
ରେନଲ୍ଟର କ୍ୱିଡ୍।
ଆଜ୍ଞା, କ୍ୱିଡ୍ ରହିବ 2 ଲକ୍ଷ 70, 19ର, ଫାଷ୍ଟ ଓନର, 42,000 କିଲୋମିଟର ଚାଲିଛି। RXT, 1000 CC, 1000 CC ଆରାମସେ ଲେଖା ହେଇଛି, ଆପଣ ଦେଖିପାରିବେ। ଇଞ୍ଜିନ୍ କାପାସିଟି 1000, ତେଣୁକରି ଆପଣ ମାଇଲେଜ ତ 18-20 ଭଳିଆ ଆପଣ ଆରାମସେ ପାଇଯିବେ। ଫାଷ୍ଟ ଓନର ଗାଡ଼ି।
ଫଣ୍ଡିଂ କେତେ ଦିନ ପାଇଁ ହବ ଏଇଟା ଭାଇ 19ର?
ଏଇଟା 19ର, ଆପଣଙ୍କୁ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେଇଯିବ।
4 ବର୍ଷ?
4 ବର୍ଷ, 5 ବର୍ଷ ହେଇଯିବ। ଆପଣ ଡାଉନ୍ ପେମେଣ୍ଟ ଯଦି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ତାହେଲେ ଏ ଗାଡ଼ି।
କେତେ ଦେବେ? ଦୁଇ କେତେ କହିଲେ?
ଏଇଟା 2,70,000 ଅଛି।
2.70।
ଆଜ୍ଞା। ଆଉ ଗୋଟେ i20 ଦବା।
i20। Bullet ଦାମରେ।
2000 ହଁ, 2012ର ଫାଷ୍ଟ ଓନର ଗାଡ଼ି ଅଛି। ଏସି, ମ୍ୟୁଜିକ୍, ଓଭରଅଲ୍ ବହୁତ ବଢିଆ Condition ଅଛି।
diesel?
ନାଇଁ, ପେଟ୍ରୋଲ।
ପେଟ୍ରୋଲ।
16 ଭଳିଆ ମାଇଲେଜ କଭର କରିବ, 15-16 ଭିତରେ। ଆପଣଙ୍କୁ ପ୍ରାଇସ୍ ଦେଇଦେବା, ପୁରା ଫାଇନାଲ ଟୁ ଫାଇନାଲ ରହିବ 1,55,000।
ଲକ୍ଷେ 55, 95।
55।
55।
ହଁ।
155।
155ରେ ଆପଣ ପାଇବେ ହଉଛି ଫାଷ୍ଟ ଓନର ଗାଡ଼ି।
ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ଦାମ। ନୂଆ ଉପରକୁ ଯିବାନି,
ଆଜ୍ଞା, ନା, ନୂଆ ଆଡ଼କୁ ଯିବାନି। ଆଉ ଗୋଟେ ରହିଲା ଆପଣଙ୍କୁ, ଦେଖନ୍ତୁ, ସେପଟେ ରହିଲା ୱାଗନର ଗାଡ଼ି। ୱାଗନର ଗାଡ଼ି ପୁରା ଦମଦାର ଗାଡ଼ି ଅଛି। ଦୁଇ ହଜାର 14 ସେପ୍ଟେମ୍ବରର, ପେଟ୍ରୋଲ ଭର୍ସନ, ଫାଷ୍ଟ ଓନର ଗାଡ଼ି ଅଛି।
ୱାଗନରଟା ଭାଇ? 50,000 ୱାଗନରଟା କାଇଁ?
ଅଛି, ବାହାରେ ଅଛି।
ବାହାରେ ଅଛି।
ସିଏ ବାହାରୁ ବାହାରୁ ଯିବ, ଭିତରକୁ ଆଲାଉ ନାହିଁ ତାକୁ, ଆଉ ରଖିବାକୁ ଜାଗା ନାହିଁ। ଗାଡ଼ି ପୁରା ଷ୍ଟକ୍ ଅଛି ବର୍ତ୍ତମାନ।
ଏଇଟା ଆମର କୋଉ
ଆପଣଙ୍କୁ ଦେଇଦେବି 14 September, first owner, petrol, that ବି 68 କି 67 ଭିତରେ ଚାଲିଥିବ। ଆପଣଙ୍କୁ ଦେଇଦେବି ସେଇ 50,000 ଡାଉନ୍ ପେମେଣ୍ଟରେ 2,45,000 ରହିବ।
ଦୁଇ ପଇଁଚାଳିଶ।
ତା ବି ନେଗୋସିଏବଲ ରହିବ। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଭେଲେବଲ ଅଛି ଟେଷ୍ଟ ଡ୍ରାଇଭ୍?
ଆରାମସେ।
ଆଉ ଏଠି ଗୋଟେ ସିଟି ଅଛି ଆପଣମାନଙ୍କ ପାଇଁ।
ହୋଣ୍ଡା ସିଟି 1,90,000 ପାଇବେ, 2009-10ର, 5 ବର୍ଷ ପେପର କରିକି ଦେବି।
ବାଇକ୍ ଆଉ କାହିଁ ଲୋକମାନେ କିଣିବେ?
ସେକେଣ୍ଡ ଓନର। କିଛି ଆଜିକାଲି ତ ଭାଇ ଯାହା ହେଲାଣି ଆଉ ଆଜ୍ଞା, ଯୋଉ ଭଳିଆ ଟାଇଟ୍, ତେଣୁକରି ଆପଣ ଖରାଦିନ ଫ୍ୟାମିଲି ପାଇଁ ଏସି ଫେସି।
ଟ୍ରାଫିକ ବ୍ୟବସ୍ଥା ତାପରେ ଆମର ଖରା ଦିନ ବି ହେଲାଣି।
1,90,000 ପାଇବେ ହୋଣ୍ଡା ସିଟି ଗାଡ଼ି। ଯଦି ନେବାକୁ ଚାହୁଁଛନ୍ତି, ପେଟ୍ରୋଲ ଭର୍ସନ, ମେଣ୍ଟେନାନ୍ସ ଫ୍ରି ରହିବ। ଜାଣିଛନ୍ତି, ପେଟ୍ରୋଲ ସବୁବେଳେ ମେଣ୍ଟେନାନ୍ସ ଫ୍ରି ରୁହେ। ଆଉ ଗୋଟେ ଦେଖନ୍ତୁ, Grand i10 16ର ରହିବ, ସେକେଣ୍ଡ ଓନରରେ, ରେଡ୍ କଲରରେ ଗାଡ଼ି ଅଛି, ସିନିୟର ସିଟିଜେନ, ପେଟ୍ରୋଲ।
Grand i10 କୋଉ year?
ଆପଣଙ୍କୁ ପ୍ରାଇସ୍ ରହିବ 3,30,000, ତା ବି ନେଗୋସିଏବଲ ହେଇଯିବ। ସେଇ 50-60 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ି ଆପଣ ନେଇକି ଯାଇପାରିବେ।
ଗାଡ଼ି ବାହାରିବ। ଇଗ୍ନିସ୍ ଗୋଟେ ଥିଲା, ପଳେଇଛି?
ଆଜ୍ଞା?
ଇଗ୍ନିସ୍।
ଇଗ୍ନିସ୍ ଥିଲା, ପଳେଇଛି।
ପଳେଇଛି ନା?
କ୍ୟାସ୍ରେ ପଳେଇଲା।
ତେବେ ଆଉ ଗୋଟେ ଡିଜେଲ ଅଛି, ସୁଇଫ୍ଟ।
ସୁଇଫ୍ଟ ଗୋଟେ ରହିବ 3,50,000, 16 ସେପ୍ଟେମ୍ବର ଗାଡ଼ି। ସେକେଣ୍ଡ ଓନର ପାଇବେ, ଡିଜେଲ। ଯୋଉମାନଙ୍କର ମାଇଲେଜ ଦରକାର 23-24।
ରେଟ୍ କରନ୍ତୁ ଆକୁ ଗୋଟେ।
କଣ କରିବା, ଗାଡ଼ିରେ ଅଲରେଡି ଏସି ଫେସି।
ଭଲ ମାଇଲେଜ ଦରକାର, ଭଲ rate
mileage ଦରକାର, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖିବା ତା ଭିତରେ କଣ କରେଇଦବା।
କେତେ ରଖୁଛନ୍ତି?
ଏଇଟା 3,50,000 ଅଛି।
3.50?
ଆଜ୍ଞା।
ହବ ଗୋଟେ ରେଟ୍ ଦବ ନା ରେଟ୍?
ହଁ, ଦେଖିବା, ଗାଡ଼ି ଆସି ଦେଖନ୍ତୁ, ଯଦି ଠିକ ଠାକ ଲାଗିଲା ଆପଣଙ୍କୁ ଦିଆଯିବ।
ମାଇଲେଜ ଭଲ ଦରକାର ଆପଣଙ୍କୁ, କମ୍ଫର୍ଟେବଲ ଗାଡ଼ି ଦରକାର, ଉଞ୍ଚା ଗାଡ଼ି ଦରକାର, କମ୍ପାକ୍ଟ ଏସୟୁଭିରେ କ୍ରେଟା ଅଛି ଆଉ ଭାଇ ଗୋଟେ ବଢିଆ ରେଟ୍ରେ ଦେବେ।
ଆଜ୍ଞା, ନମ୍ବର ବି ବଢିଆ ପାଇବେ। ଗାଡ଼ି ରହିବ OD 02 Y 5655, ଗୋଟେ ଭଲ ନମ୍ବର ପାଇବେ। ଡକ୍ଟର ୟୁଜ୍ ଗାଡ଼ି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇଯାଇଛି, ପଲିସ କରେଇ ଦେଇଛି, ମୋବିଲ ଚେଞ୍ଜ କରେଇ ଦେଇଛି ଗାଡ଼ି। କୌଣସି ପ୍ରକାର ଆଉ କାମ କିଛି କରିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଯାହା ରିକ୍ୱାରମେଣ୍ଟ ଅଛି ଆପଣ ମାନେ କୌଣସି ଆଉ ମାନେ ସେମିତି କାମ କିଛି ନାହିଁ। ଯାହା ଟାୟାର ଗୁଡ଼ାକ ଟିକେ ୱିକ୍ ଅଛି, ଯେହେତୁ 68 ଆରାଉଣ୍ଡ ଗାଡ଼ି ଚାଲିଛି। କେବଳ ଟାୟାର ଯେଉଁ ବି କଷ୍ଟମର ନେବେ, 20,000 ପରେ ଚେଞ୍ଜ କରିବେ ଗାଡ଼ି ପୁରା।
owner?
ନାଇଁ, ଏଇଟା ସେକେଣ୍ଡ ଓନର ରହିବ। ଆପଣଙ୍କୁ ଫଣ୍ଡିଂ ଯଦି ଚାହିଁବେ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫଣ୍ଡିଂ ହେଇଯିବ, ଆରାମସେ ଫଣ୍ଡିଂ ହେଇଯିବ।
Creta ବାହାରିବ?
କାହିଁକିନା 5 ଲକ୍ଷ ଟଙ୍କା ଆଇଡିଭି ଅଛି, ଆପଣଙ୍କୁ ଆରାମସେ 4ରୁ 4.20 ଭଳିଆ ଫଣ୍ଡିଂ ହେଇଯିବ। ପ୍ରାଇସ୍ ରହିବ ଫାଇନାଲ ଟୁ ଫାଇନାଲ। ଆ ଉପରେ ଆପଣମାନେ ଜାଣିଛନ୍ତି ଯୋଉଟା କହୁଛି ଆପଣ, ଇଲେକ୍ଟ୍ରିକାଲ ଗୋଟେ ସ୍କୁଟି ରହିବ ଗିଫ୍ଟ, ଚାରି ଲକ୍ଷ ନବେ ହଜାର ପୁରା ଫାଇନାଲ।
ଆରି ଉପରେ? 490ରେ?
490 ଯୋଉମାନେ ଦେବେ, ତାହେଲେ ଆପଣଙ୍କୁ ରହିବ ଇଲେକ୍ଟ୍ରିକ ସ୍କୁଟି ପୁରା ପାଇବେ, ପୁରା କମ୍ପ୍ଲିଟ ଫ୍ରି, ଯୋଉଟା ହୋଲିର ଅଫରରେ ଗୋଟିଏ କ୍ରେଟା ଗାଡ଼ି ଉପରେ ଆପଣ ଯଦି ନେବେ ଦେଇପାରିବେ।
ସ୍କୁଟି।
ଆଉ ବାକି ରହିଲା, ଯଦି କହିବେ ନାହିଁ ସେଟା ଅଫର କାଟି ଦିଅନ୍ତୁ, ମୋତେ 4,50,000 ଟଙ୍କା ଦେବେ।
ଛାଡ଼ିଦେବେ ଗାଡ଼ି।
କ୍ରେଟା ମାର୍କେଟରେ ବୁଝନ୍ତୁ, ଏ କଣ୍ଡିସନର ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି, କଣ୍ଡିସନ ଚଲେଇବେ, ଦେଖିବେ। 4,50,000ରେ କ୍ରେଟା କୋଉଠି ମିଳିବନି। ଆଉ ମ୍ୟାକ୍ସ ମ୍ୟାକ୍ସ 50,000 ପୁଣି ଡାଉନ୍ ପେମେଣ୍ଟରେ ଆଜ୍ଞା ଗାଡ଼ି।
ମାନେ ପାଞ୍ଚ ତଳୁ ତ କ୍ରେଟା ଦେଖିବା ପାଇଁ
କ୍ରେଟା ମିଳିବ ନାହିଁ। ଆପଣ ଯୋଉ ମଡେଲ ଖୋଜୁଛନ୍ତି ଖୋଜନ୍ତୁ।
ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ଆପଣ ଇନକ୍ୱାରି କରିପାରିବେ।
ଆଜ୍ଞା, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆଉ ଗୋଟେ ଦେଖିଦବା ଆମର ଯୋଉଟା 49,000ରେ ଅଛି, ୱାଗନର ଗାଡ଼ି।
49 ବାଲା ଗାଡ଼ିଟା ଅଛି ବାହାରେ।
ବାହାରେ ଅଛି, 2.5 ବର୍ଷ ପେପର ଅପଡେଟ୍ ଅଛି। ଆପଣ 49,000 ଟଙ୍କା ଦେବେ, ଆପଣ ନେଇ ଇନ୍ସୁରାନ୍ସ ଆଉ ପଲ୍ୟୁସନ କରି ଓନରସିପ କରିକି ଗାଡ଼ି ଚଲେଇବେ।
Handset ପାଇଁ ଭଲ ରହିବ।
ଯଦି 60,000 ଟଙ୍କା ଦଉଛନ୍ତି, ତାହେଲେ ମୁଁ ସବୁ ଓଭରଅଲ୍ କରିକି ଆପଣଙ୍କୁ ଦେବି। 49,000ରେ ଗୋଟେ ଏକ୍ସଚେଞ୍ଜରେ ଆସିଯାଇଛି। ଯୋଉ ଭାଇମାନେ କହୁଛନ୍ତି ହ୍ୟାଣ୍ଡସେଟ୍, ଖାଲି ଯାହା ବମ୍ପର ଟିକେ ବଡି ଟିକେ ସ୍କ୍ରାଚ୍ ଅଛି, ସେଟା ନେଇ କରିବେ, ନହେଲେ ନ କଲେ ବି ଆପଣ ଚଲେଇବେ। ୱାର୍କିଂ କଣ୍ଡିସନ ଅଛି ଗାଡ଼ି, ଅନୁଗୁଳରୁ ଆସିଛି ଗାଡ଼ି, ଚଲେଇ ପାରିବେ, କୌଣସି ଅସୁବିଧା ନାହିଁ। ଗାଡ଼ି ନେବେ, ଚଲେଇବେ।
ୱାର୍କିଂ କଣ୍ଡିସନ ଅଛି?
ସବୁ ୱାର୍କିଂ ଚାଲୁଛି ଗାଡ଼ି, ଗଡୁଛି, ରନିଂ ହେଉଛି, ସବୁ ହେଉଛି। ଆପଣ ଦେଇଦେବି 49,000ରେ ଦେବି ଆପଣଙ୍କୁ ମାତ୍ର।
49।
କ'ଣ ଆପଣ ୱାଗନର ଭଳିଆ ଗାଡ଼ି ପାଇବେ। ହ୍ୟାଣ୍ଡସେଟ୍ କରିବା ପାଇଁ ଯେଉଁ ଭାଇମାନେ ଖୋଜୁଛନ୍ତି, ତାହେଲେ ଫଟାଫଟ ଆସନ୍ତୁ, ଡାଉନ୍ ପେମେଣ୍ଟ ଦିଅନ୍ତୁ, ନହେଲେ କ୍ୟାସ୍ରେ ନେଇପାରିବେ।
ବଢ଼ିଆ
କ୍ୟାସ୍ରେ ହେଲେ ସେମ୍ ଡେରେ ନେଇଯିବେ। ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ପାଖକୁ ଆସନ୍ତୁ।
ଦେଖିପାରୁଥିବେ ପୁରା ମେନ୍ ରୋଡ।
ପୁରା ମେନ୍ ରୋଡ ସାଇଡ୍ ଆପଣ ଦେଖିପାରୁଥିବେ। ଆମ ପାଖରେ ସବୁ ପ୍ରକାର ସିଷ୍ଟମ ଅଛି। ଆପଣ ପୁରା କଟକ ପଟୁ ଆଇଲେ କୁଆଖାଇ ବ୍ରିଜ ପରେ ପରେ ଯୋଉଟା ପଚାରିବେ, ହାଇଟେକ୍ ମେଡିକାଲ ଯିବାକୁ ଯୋଉ ବାଟଟା, ସେଇ ପାଖକୁ ଆସିଲେ ଗ୍ରୀନଫିଲ୍ଡ ହୋଟେଲ ରହୁଛି ପାଖାପାଖିରେ ଆମର।
ସାଇଡ୍ରେ।
ତେଣୁକରି ଆପଣମାନେ ଆସିକି ନିଜର ଚଏସ୍ରେ, ବଜେଟ୍ ଅନୁସାରେ।
ଆଜି କେତେଟା ଷ୍ଟକ୍ ଦେଖିଲେ?
ଷ୍ଟକ୍ ଆଜି 24ରୁ 25 ଖଣ୍ଡ ଅଛି। ଆହୁରି ବି ଲିଫ୍ଟିଂ ଚାଲୁଛି, ତା ଭିତରେ ବି ସେଲ୍ ଚାଲୁଛି। ଆପଣ ଚାହୁଁଛନ୍ତି ଯଦି ଆମ ପାଖରେ ସେଲ୍ କରିବା ପାଇଁ, ତାହେଲେ ଆପଣ ବି ସେଲ୍ କରିକି ପେମେଣ୍ଟ ନେଇପାରିବେ, ନହେଲେ ବି ଗାଡ଼ି ନେଇପାରିବେ।
value ମିଳିବ।
କାହିଁକିନା ବଢ଼ିଆ ବଢ଼ିଆ ପ୍ରାଇସ୍। ଆଜିର କଲେକ୍ସନ ସବୁ ଅଲ୍ଟୋ, ସୁଇଫ୍ଟ, ୱାଗନର ସବୁରୁ ଦୁଇ ତିନି ପିସ୍ ଯୋଉ ଗାଡ଼ି ମାର୍କେଟରେ ଚାଲିଛି, ଫାଇନାନ୍ସରେ ଚାଲୁଛି, କାହିଁକିନା ସବୁ ଗାଡ଼ି ଫାଇନାନ୍ସ ତ ହଉନି, କିନ୍ତୁ ଯୋଉ ଗାଡ଼ି ଗୁଡ଼ା ଫାଇନାନ୍ସରେ ଲୋକ ଖୋଜୁଛନ୍ତି, ମେଣ୍ଟେନାନ୍ସ ଜିରୋ ରହୁଛି, ଆଉ ସେଇ ଭାଇମାନଙ୍କ ପାଇଁ ଆମେ ଗାଡ଼ି ଆଣିଛୁ ଲୋ ବଜେଟରେ।
ଲୋକ ବେଶୀ demand କରୁଛନ୍ତି। Creta, diesel।
ଆଉ ଆଗକୁ ବହୁତ ସାରା ଖରା ହେବ, ଗୋଟେ ଫ୍ୟାମିଲି ପାଇଁ ଗୋଟେ ନିହାତି ଗାଡ଼ି ନିଅନ୍ତୁ। ଯେଉଁମାନେ 25ରେ ନ ନେଇଛନ୍ତି, 26ରେ ନିଅନ୍ତୁ।
ସ୍ୱପ୍ନ ପୂରଣ ହବ।
ଆଜ୍ଞା, ନିଶ୍ଚିନ୍ତ। ଡାଉନ୍ ପେମେଣ୍ଟ 20,000 ନେଇକି ଲକ୍ଷେ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଅଛି, that B CIBIL score ଆଉ ବଢ଼ିଆ ରହିଲେ ଆପଣ ଆରାମସେ ଲୋନ୍ କରିପାରିବେ।
ତ ଭାଇ, ତ ଆପଣ ସବୁ ଇନଫର୍ମେସନ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ନମସ୍କାର।